ଆମ ପୃଥିବୀ ରହସ୍ୟରେ ପରିପୂର୍ଣ୍ଣ। ଦୁନିଆରେ ଏମିତି କିଛି ସ୍ଥାନ ରହିଛି, ଯାହା ପଛରେ ଲୁଚି ରହିଛି ଅନେକ ଅଜଣା ରହସ୍ୟ। କିଛି କିଛି ଏମିତି କଥା ରହିଛି, ଯାହା ମଣିଷ ନିଜେ ବିଶ୍ୱାସ କରିବା କଷ୍ଟକର। ଗାଁ ଯିବାକୁ କିଏ ନା ପସନ୍ଦ କରେ? ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ପୋଖରୀ, ଗଛଲତା ପ୍ରତି ମଣିଷ ସଦାବେଳେ ଆକର୍ଷିତ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ, ଯାହାକୁ ଶୁଣିଲା ପରେ ଆପଣ ବି କହିବେ, କ'ଣ ସତରେ ଏମିତି ହୋଇପାରେ? ହଁ ଆଜ୍ଞା, ଆମେ କହୁଥିବା ରହସ୍ୟମୟୀ ଗାଁଟି ରୁଷିଆର ଅଷ୍ଟ୍ରିଆରେ ରହିଛି। ଏହା ଏକ ଏମିତି ଅଭିଶପ୍ତ ଗାଁ, ଏଠାକୁ ଯିଏ ଯାଇଛି ସେ ଆଉ କେବେ ଫେରିନାହିଁ। ସେ ଗାଁର ନାଁ ହେଉଛି ଦର୍ଗାଭସ୍। ଏ ଗାଁଟି ସାରା ବିଶ୍ୱରେ ମୃତ୍ୟୁର ଗାଁ ନାମରେ ପରିଚିତ। ଏହି କାରଣରୁ ଭୟରେ ଓ ଲୋକଙ୍କ କଥା ଶୁଣି ସେ ଗାଁକୁ କେବେ କେହି ଯାଆନ୍ତି ନାହିଁ। ଦର୍ଗାଭସ୍ ଗାଁଟି ଏକ ପଥର ପାହାଡ଼ ଶିଖରରେ ରହିଛି, ଯେଉଁଠି ହାତ ଗଣିତ 99ଟି ଘର ରହିଛି। କୁହାଯାଏ, ଏହି ଗାଁଟି 1600 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଧଳା ପଥରରେ ତିଆରି ହୋଇଛି ଏହି ଗାଁର ସମସ୍ତ ଘର। ଆଉ ସେଇ ଘର ଭିତରେ ପୋତି ହୋଇ ରହିଛି ନରକଙ୍କାଳ। ରାତି ହେଲା ମାତ୍ରେ ସେଇ ଘର ଭିତରୁ ଶୁଭେ ଅତି ଭୟାନକ ସ୍ୱର। ଏ ଘରମାନଙ୍କ ମଧ୍ୟରୁ ଅନେକ ଘର ଚାରି ମହଲା ବିଶିଷ୍ଟ। କୁହାଯାଏ, ଏହା ସହ ଜଡ଼ିତ ରହିଛି ଅନେକ ପୁରାଣ ରହସ୍ୟ। ସେ ଗାଁର ଆଖପାଖରେ ରହୁଥିବା ଲୋକମାନଙ୍କ କହିବା ଅନୁସାରେ, ସେଠାରେ କେବଳ ମାଳ ମାଳ ଖପୁରୀ ଦେଖିବାକୁ ମିଳେ। ଆଜି ପର୍ଯ୍ୟନ୍ତ ଯିଏ ବି ଥରେ ସେଠାକୁ ଯାଇଛି, ସେ ଆଉ ଫେରିନି। ରଷିଆନ ଆଣ୍ଡ ୟୁରୋପିଆନ ଷ୍ଟଡିଜର ପ୍ରଫେସରଙ୍କ କହିବା ଅନୁସାରେ, ବହୁ ବହୁ ବର୍ଷ ତଳେ ଗିଲେଜନେଟ୍ ନଦୀ ପାଖରେ ଏକ ଜନବସତି ଗଢ଼ି ଉଠିଥିଲା। ସେମାନେ ଯେଉଁ ଘର ସବୁ ତିଆରି କରିଥିଲେ, ତା ଆଗରେ ଗୋଟିଏ ଲେଖାଏଁ କୂଅ ଥିଲା ଏବଂ ସେମାନଙ୍କ ମୃତ ଶରୀର ଗୁଡ଼ିକ ସେ ଘର ଭିତରେ ପୋତା ହୋଇ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସ୍ଥାନକୁ ଯିବା ଏତେ ସହଜ ନୁହେଁ। ଏଠାକୁ ଯିବାକୁ ଥିବା ରାସ୍ତା ବେଶ ବିପଜ୍ଜନକ। ଏ ଗାଁକୁ ଯିବାକୁ ହେଲେ ପାହାଡ଼ କଡ଼େ କଡ଼େ ଯିବାକୁ ହୁଏ। ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥାଏ ଏଠାକୁ ଯିବାକୁ। ଏ ସ୍ଥାନକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ କହିବା କଥା, ଏ ସ୍ଥାନ ସମ୍ପର୍କରେ ସୂଚାଇବା ପାଇଁ କେହି ଗାଇଡ୍ ମଧ୍ୟ ଯିବାକୁ ରାଜି ହୁଅନ୍ତି ନାହିଁ। ଏଠାକୁ ଯେଉଁମାନେ ବି ଯାଇଛନ୍ତି, ତାଙ୍କର ଆଉ ଅତାପତା ମିଳିନାହିଁ। ବୋଧହୁଏ ସେଥିପାଇଁ ଏହି ରହସ୍ୟମୟ ଗାଁକୁ ମିଳିଛି ମୃତ୍ୟୁର ଗାଁର ଟ୍ୟାଗଲାଇନ୍। Bureau report, NNS Odia.